ଉପାନ୍ତ ଅଞ୍ଚଳରେ ଅଫିମ ଚାଷ। ଗୋଟାଏ ଏକର ଜମିରେ ଚାଷ ହୋଇଛି ଏହି ଜହର। ଖବର ପାଇବା ପରେ ସିଧା ଚାଷ ହେଉଥିବା ଜମି ଉପରେ ମାଡ଼ି ବସିଲା ଅବକାରୀ ବିଭାଗର ସ୍ୱତନ୍ତ୍ର ଭ୍ରାମ୍ୟମାଣ ଟିମ୍। ଟିମ୍ ମାଜିଷ୍ଟ୍ରେଟ ଦାୟିତ୍ୱରେ ଥିଲେ ରାଇଘର ତହସିଲଦାର, ରାଇଘର ଅବକାରୀ ଓଆଇସି, ଉମରକୋଟ ଅବକାରୀ ଓଆଇସି, ଡାବୁଗାଁ ଅବକାରୀ ଓଆଇସି, ବନ ବିଭାଗ ଓ ଅବକାରୀ ବିଭାଗର ଭ୍ରାମ୍ୟମାଣ ଟିମ୍। ଅଫିମ ଜମିରେ ପହଞ୍ଚି ତାଜୁବ ହୋଇଯାଇଥିଲେ ମିଳିତ ଚଢ଼ାଉରେ ଥିବା ଅଧିକାରୀ ଓ କର୍ମଚାରୀ। ଗ୍ରାମର ପୂର୍ବ ଦିଗରେ ଥିବା ତେଲ ନଦୀ ନିକଟସ୍ଥ ଜମିରୁ ମୋଟ 20,280ଟି ଅଫିମ ଗଛ ଠାବ କରାଯାଇଥିଲା। ଏହି ଟିମ୍ ଦ୍ୱାରା ସମସ୍ତ ଗଛକୁ ନଷ୍ଟ କରାଯିବା ସହ ସେଗୁଡ଼ିକୁ ପୋଡ଼ି ଦିଆଯାଇଛି। ଅବକାରୀ ଟିମ୍ ପହଞ୍ଚିବା ସମୟରେ ଅଭିଯୁକ୍ତ ଜଣକ ଅଫିମ ଗଛରେ ପାଣି ଦେଉଥିଲେ। ଟିମ୍କୁ ଦେଖି ଅଭିଯୁକ୍ତ ଜଣକ ସେଠାରୁ ଖସିଯିବାକୁ ଚେଷ୍ଟା କରୁଥିବା ସମୟରେ ମାଡ଼ି ବସିଲା ଅବକାରୀ ଟିମ୍। ଅଭିଯୁକ୍ତ ଜଣକ ହେଲେ ନନ୍ଦକିଶୋର ସାହୁ। ପରେ ସନ୍ଦେହ ହେବାରୁ ଅଭିଯୁକ୍ତଙ୍କ ଘରେ ତଲାସି କରିବାରୁ ଅଭିଯୁକ୍ତଙ୍କ ଘରୁ 14 କେଜି 300 ଗ୍ରାମ ଅଫିମ ମଞ୍ଜି ଓ ଅଫିମ ଚୋପା ଜବତ କରାଯାଇଛି, ଯାହାର ମୂଲ୍ୟ 21,450 ଟଙ୍କା ହେବ। ତେବେ ନଷ୍ଟ କରାଯାଇଥିବା ଗୋଟାଏ ଗଛର ମୂଲ୍ୟ ସରକାରୀ ହିସାବରେ 5000 ଟଙ୍କା ହେବ। ସେହି ପରିମାଣରେ 20,280ଟି ଗଛର ମୂଲ୍ୟ 10,21,21,000 ଟଙ୍କା ହେବ ବୋଲି ସରକାରୀ ଆକଳନ କରାଯାଇଛି। ଗିରଫ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି କହିଛନ୍ତି ଭ୍ରାମ୍ୟମାଣ ଅବକାରୀ ନିରୀକ୍ଷକ ବୃନ୍ଦାବନ ମଣ୍ଡଳ।
ବିଶ୍ୱାସ ସୂତ୍ରରୁ ଖବର ପାଇଲୁ ଯେ ପୂର୍ବ ଦିଗରେ ଥିବା ତେଲଗାଁ ନଦୀ କୂଳରେ ଓପିୟମ ଚାଷ ହେବାର ଆମେ ଖବର ପାଇଲୁ। ତତ୍କ୍ଷଣାତ୍ ଆମେ ଉପରସ୍ଥ ବିଭାଗୀୟ ଅଫିସରଙ୍କୁ ଆମେ ଫୋନ୍ ଯୋଗେ ଯୋଗାଯୋଗ କଲି। ତାଙ୍କର ନିର୍ଦ୍ଦେଶ କ୍ରମେ ଆମେ ପୂର୍ବ ଦିଗରେ ଥିବା ଚାଷ ଜମି, ମାନେ ଅଫିମ ଚାଷ କରିବା ସ୍ଥାନକୁ ଗଲୁ। ଗଲାବେଳେ ନନ୍ଦକିଶୋର ସାହୁ ସେ ଗଛରେ ପାଣି ଦେଉଥିଲା। ଆଉ ଆମମାନଙ୍କୁ ଦେଖି ସେ ସେଠୁ ପଳେଇବାକୁ ଚେଷ୍ଟା କଲାବେଳେ ବିଭାଗୀୟ ଷ୍ଟାଫ୍ ମାନେ ତାକୁ ଅଟକେଇ ଇଏ କଲେ। ତାଙ୍କରି ସମ୍ମୁଖରେ ଏବଂ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟଙ୍କ ସମ୍ମୁଖରେ ବିଧିମତ ତଲାସ କଲୁ ଏବଂ ସାକ୍ଷୀଙ୍କ ଉପସ୍ଥିତିରେ ଆମେ ଇଏ କଲାରୁ ଆମେ 20,280ଟା ଗଛ ଆଉ ଓପିୟମ୍ ପପି ମାନେ ପାଇପାରିଲୁ। ସେଠି ସବୁ ଜବତ କଲା ପରେ ଆମେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଦୁଇଟା ସାମ୍ପଲ୍ ନମୁନା ବାହାର କରି ବଳକାଟାକୁ ଘଟଣା ଜାଗାରେ ଆମେ ନଷ୍ଟ କରିଦେଲୁ। ତାପରେ ଆମେ ସନ୍ଦେହ ହେଲା ଯେ ତା ଘରେ କିଛି ମାନେ ଜିନିଷ ପୁନର୍ବାର ଥିବ ବୋଲିକି ଆମେ ତାକୁ ଯାଇ ଫେର ପୁଣି ଆମେ ତା ଘରେ ଇଏ କଲାରୁ ପପି ଷ୍ଟ୍ର 14 କେଜି 300 ଗ୍ରାମ ଜବତ କରାଗଲା।
ଏହି 30 ଜଣିଆ ଟିମ୍ରେ ବୃନ୍ଦାବନ ମଣ୍ଡଳଙ୍କ ସହ ରାଇଘର ଅବକାରୀ ଓଆଇସି ସୁଶୀଲ କୁମାର ଭୋଇ ଓ ଉମରକୋଟ ରେଞ୍ଜ ଅବକାରୀ ନିରୀକ୍ଷକ ରଞ୍ଜୁଲତା ବାରିକ ଏବଂ ବହୁ ଅବକାରୀ କର୍ମୀ ସହଯୋଗ କରିଥିଲେ। ନବରଙ୍ଗପୁର ଜିଲ୍ଲା ଉମରକୋଟରୁ ତ୍ରିପତି ନନ୍ଦଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।